ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଧାର କାର୍ଡ଼ଟି ହଜିଯାଇଛି କିମ୍ବା ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କ ପାଖରେ ନାହିଁ, ତ କେମିତି ଆପଣ ଅନଲାଇନ୍ରୁ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି କେମିତି ଆପଣ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ତ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରିଦିଅନ୍ତୁ UIDAI। Search କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମନେ ପେଜ୍ଟି ଓପନ୍ ହେଇଯିବ। ଆପଣ ଯେଉଁ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ୍ ହେବେ, ସେଇ ଲାଙ୍ଗୁଏଜଟିକୁ ଆପଣ ସିଲେକ୍ଟ କରିନେବେ। ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଯେଉଁ ଲିଙ୍କଟି ଅଛି ଗେଟ୍ ଆଧାର, ଗେଟ୍ ଆଧାରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଏ ଜାଗାରେ ଦେଖନ୍ତୁ, ଗୋଟେ ଯେଉଁ ଦିଆଯାଇଛି ଆଧାର ଡାଉନଲୋଡ଼ ଆଧାର, ଏଇ ଡାଉନଲୋଡ଼ ଆଧାରରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଏକ ପୁଣି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ପୁଣି ଲେଖାଯାଇଛି ଡାଉନଲୋଡ଼ ଆଧାର। ଏଇ ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏ ଜାଗାରେ ଦେବା ପାଇଁ ପଡ଼ିବ। ଯେଉଁ 12 ଡିଜିଟ୍ରେ ଆପଣଙ୍କ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏ ଜାଗାରେ ଦେଇଦିଅନ୍ତୁ। ଆଧାର ନମ୍ବରଟିକୁ ଦେଲା ପରେ ଯେଉଁ ସାଇଡ଼୍ ଯେଉଁ କ୍ୟାପଚରଟି ଅଛି, ସେଇ କ୍ୟାପଚର ନମ୍ବରଟି ଆପଣ ସବୁବେଳେ ଅଲଗା ଅଲଗା ହୋଇଥାଏ। ଯେତେବେଳେ ଯେଉଁ କ୍ୟାପଚରଟି ଥିବ, ସେଇ କ୍ୟାପଚରଟିକୁ ଆପଣ ଟାଇପ୍ କରିନେବେ। ତାପରେ ଯେଉଁ ଦିଆଯାଇଛି ସେଣ୍ଡ OTP, ଏ ସେଣ୍ଡ OTPରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ପଳେଇ ଆସିବ। ତ ସେଇ OTPଟାକୁ ଆପଣ ଏ ଜାଗାରେ ଫିଲ୍ଅପ୍ କରିଦେବେ। OTPଟିକୁ ଦେଇ ଆପଣ ଭେରିଫାଇ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଲା ପରେ ଏହା ଏକ PDF ଫାଇଲ୍ରେ ଡାଉନଲୋଡ଼ ହେଇଛି। ତ ଏହା ଆପଣଙ୍କୁ ଏବେ ପାସୱାର୍ଡ଼ ମାଗୁଛି। ଆପଣ ପାସୱାର୍ଡ଼ ଦେଇ ଆପଣ ଏଟାକୁ ଖୋଲିପାରିବେ, କିନ୍ତୁ ପାସୱାର୍ଡ଼ କ'ଣ ଅଛି ଆପଣଙ୍କୁ ମଧ୍ୟ ଜଣାନଥିବ। ତ ପାସୱାର୍ଡ଼ଟି ଆପଣଙ୍କର କ'ଣ? ଆପଣଙ୍କ ନାମରେ ଚାରିଟି ଲେଟର୍ ଏବଂ ଆପଣଙ୍କ ଜନ୍ମ ବର୍ଷ। ଆପଣଙ୍କ ନାମ ଯେମିତି ଏକ୍ଜାମ୍ପଲ୍ ହିସାବରେ ମୋ ନାମଟି ଜୟନ୍ତ, ଜୟନ୍ତରେ JAYA, ତା ସାଥେ ସାଥେ କ୍ୟାପିଟାଲ ଦେବେ, ବଡ଼ ଅକ୍ଷରରେ ଦେବେ, ଯେମିତି JAYA। Date of year, ଆପଣ କେଉଁ ବର୍ଷ ଜନ୍ମ ହୋଇଛନ୍ତି, ଯେଉଁ ବର୍ଷ ଜନ୍ମ ହୋଇଛନ୍ତି ସେଇଟାକୁ ଆପଣ ଦେଇଦେବେ। 1998ରେ, ମୁଁ 1998 ଦେଇଦେଲି। ତାପରେ ଆପଣ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ତ ଏଇଭଳି ଆପଣ ଜାଣିପାରିବେ ଆଧାର କାର୍ଡ଼କୁ ଆପଣ ଅନଲାଇନରେ କେମିତି ଡାଉନଲୋଡ଼ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେମ୍ ସବୁଥର କହିଲା ଭଳି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।